ଦଳ କଥା ଆକ୍ଚୁଆଲି ମୁଁ କହିପାରିବିନି। ଆମେ ତ ଜନସାଧାରଣ, ଯିଏ ଜନସାଧାରଣଙ୍କ ଉପକାର କରିବ ବା ଜନସାଧାରଣଙ୍କର ଉନ୍ନତି ପାଇଁ ଯିଏ କାମ କରୁଛି, ନିଶ୍ଚୟ ସେଇ ଦଳ ହିଁ ଆସିବ।
ତେବେ ଓଡ଼ିଶାରେ କାହାର ପଲ୍ଲା ଭାରି ରହୁଛି? କିଏ ଭଲ କାମ କରୁଛି କିମ୍ବା କରିବ ବୋଲି ଲାଗୁଛି?
ଭଲ କାମ ଆମେ ଯେତିକି ଦେଖି ଆସିଛୁ, ଆମମାନଙ୍କର ସୁବିଧା ରାସ୍ତାଘାଟଠୁ ନେଇକି ପରିଷ୍କାର ପରିଚ୍ଛନ୍ନତା ନେଇକି, ତ ଆମ ସରକାର ନବୀନ ସରକାର ଆମ ପାଇଁ ବହୁତ ଚିନ୍ତା କରୁଛନ୍ତି, ମା ମାନେ କେମିତି ଅଗ୍ରଗତି କରିବେ, ନିଜ ଗୋଡ଼ରେ ଠିଆ ହେବେ। ତେଣୁ ଏବେ ପର୍ଯ୍ୟନ୍ତ ତ ଆମେ ଦେଖୁଛୁ ସେଇ ସରକାର ହିଁ ଆମ ପାଇଁ କିଛି ଉନ୍ନତି କରୁଛୁ। ତେଣୁ ଆମେ ବି ଆଗାମୀ ଦିନରେ ଚିନ୍ତା କରୁଛୁ ସେଇ ସରକାର ଆମ ପାଇଁ ଆଉ କିଛି ଚିନ୍ତା କରୁ। ମୁଁ ତ ସେଇଟା କଥା କହିପାରିବିନି, ମୁଁ ଗୋଟିଏ ଭୋଟ ଦେଲେ କିଏ ଠିଆ ହେଇଯିବ।
ଯୋଉ ଚାଲିଛି
ଏଇ କନସେପ୍ଟଟା ହିଁ ଚିରାଚରିତ ଭାବରେ ଆମେମାନେ ଉପକୃତ ହେଉଛୁ। ଆମେମାନେ ଚାହିଁବୁ ଏଇ ସରକାର ହିଁ ଆସନ୍ତୁ।
ମାନେ ଓଡ଼ିଶାରେ?
ଓଡ଼ିଶାରେ ଆସନ୍ତୁ ଆମର ନବୀନ ସରକାର ଏବଂ ସେଣ୍ଟରରେ ମୋଦି ବାବୁ ଆସନ୍ତୁ।
ସେଣ୍ଟରରେ?
25 ବର୍ଷ ହେଇଗଲା ନବୀନ ସରକାର, ଅକା ଚେଞ୍ଜ ଦରକାର। ବିଜେପି ଆମ ତାଙ୍କ ନାଁ କ'ଣ ତ ସେ ଲେଡ଼ିସ୍ ଅପରାଜିତା ଷଡ଼ଙ୍ଗୀ।
ଆସିବା ଦରକାର।
ଆସିବା ଦରକାର।
ଫାଇନାଲ?
ମୋ ଫାଇନାଲରେ।
ତେବେ ଆପଣ
ଇଏ 25 ବର୍ଷ ହେଇଗଲା ନବୀନ ସରକାର, ଯେତିକି ହେଲା ବହୁତ ହେଇଗଲା। ସେ ସବୁ ତ କରୁଛି ପାଣ୍ଡିଆନ କରୁଛି, ନବୀନ ସରକାର କିଛି କରୁ। ନବୀନ ଚୁପଚାପ ହେଇ ବସିଛି, ପାଣ୍ଡିଆନ ଯାହା କହୁଛି ସେ ନବୀନ ସରକାର ସେୟା କରୁଛନ୍ତି।
ତ ଆପଣ ଏମପି ଭୋଟ କାହାକୁ ଦେବେ?
ଏବେ ସବୁ ବିଜେପି, ମୋର ବିଜେପି।
ବିଜେପି, ବିଜେଡି ଗୋଟେ ଦେବେନି?
ନା।
ପଲ୍ଲା ଭାରି ତ ଏବେ ସେମିତି କିଛି ଆସିନି। ନବୀନ ବାବୁଙ୍କର ଶଙ୍ଖର ଅଛି ପଲ୍ଲା ଭାରି। ଆଗକୁ କ'ଣ ଚେଞ୍ଜ ହେବ ସେ ଗୋଟେ ମାସ ଇଲେକ୍ସନ୍ ଥିବ ଜଣାପଡ଼ିବ। ଜଣାପଡ଼ିବ, ଗୋଟେ ମାସ ଥିବ ଜଣାପଡ଼ିବ। ବାକି ଏବେ ତ ଟ୍ରେଣ୍ଡ ଚାଲିଛି ସେଇ ଶଙ୍ଖର, ଯାହା କ'ଣ ଆଗକୁ ପଲଟିବ ସେ ସମୟ କହିବ, କିନ୍ତୁ ଏବେ ଟ୍ରେଣ୍ଡ ଅଛି ବିଜେଡ଼ି।
ବିଜେଡି। ତ ଆପଣ ଏମଏଲଏ ଭୋଟ କାହାକୁ ଯିବ?
ଏମଏଲଏ ଭୋଟ ଆମର ତ ସୁକିନ୍ଦା ନିର୍ବାଚନ ମଣ୍ଡଳୀ।
ବିଜେଡି।
ବିଜେଡ଼ି ଅଛି ସେଠି। ବିଜେଡ଼ିର ପ୍ରତିଦ୍ୱନ୍ଦିତା କେହି ବାହାରି ନାହାନ୍ତି, ମାନେ ବିଜେଡ଼ିରୁ ଆଉ ଜଣେ ବିଜେଡ଼ି କିଏ ମାନେ ବିରୋଧୀ ହେଇନାହାନ୍ତି। ଯାହା ସେଠି ବିଜେପି ବିଜେଡ଼ି ଭିତରେ କଣ୍ଟେଷ୍ଟ ହେବ ଆଉ।
କିନ୍ତୁ ଏମପି ଭୋଟ କାହାକୁ ଦେବେ?
ଏମପି ଭୋଟ ଆମେ ଦେବୁ ଶଙ୍ଖ, ନା ସରି, ଶଙ୍ଖ ନୁହଁ, ପଦ୍ମ।
ଏମପି ଭୋଟ କାହାକୁ ଦେବେ?
ପଦ୍ମକୁ ଦେବୁ ଯିଏ।
MLA vote?
MLA vote ଆମେ ତ ଅଛୁ।
ଆପଣ ଅଛନ୍ତି କେମିତି? ଆପଣ ଏପଟେ ଦେବେ ଏମଏଲଏ ଭୋଟ ନବୀନ, ଏମପି ଭୋଟ ପଦ୍ମକୁ।
ନା।
ଏଇଟା ଓଡ଼ିଶାରେ କନସେପ୍ଟ ଚାଲିଛି ଆଜି ପର୍ଯ୍ୟନ୍ତ। ତ ଆପଣଙ୍କୁ ଲାଗୁଛି ଏଇ ଦଳ କରିକି ଯାହାକୁ ଦେବା, ଗୋଟାଏ ଦଳକୁ ଦେଲେ ଅସୁବିଧା ନାହିଁ?
ନା, ଅସୁବିଧା ନା। ଆମର କେନ୍ଦ୍ରରେ ଦରକାର ନରେନ୍ଦ୍ର ମୋଦି, ଆଉ ରାଜ୍ୟରେ ଆମର ନବୀନ ପଟ୍ଟନାୟକ ଦରକାର। ଆସିକି ତ ଗଲେଣି ସେମାନେ।
ପୁଣି ଆସୁଛନ୍ତି।
ରାହୁଲ ଗାନ୍ଧୀ।
ତାଙ୍କ ଭଉଣୀ ଆସୁଛନ୍ତି।
ହଁ, ପ୍ରିୟଙ୍କା ଆସିବେ, ଆସିବେ ଯେ ସେମିତି ତ ଓଡ଼ିଶାରେ କିଛି ପରିବର୍ତ୍ତନର ଆଭାସ କିଛି ଦେଖାଯାଉନି।
ଆପଣ ସ୍ୱାଗତ କରିବେ ତାଙ୍କୁ, ଭୋଟ ଦେବେ?
ନାଇଁ, ଭୋଟ ଏବେ 24 ପାଇଁ ଓଡ଼ିଶାର କଂଗ୍ରେସର କିଛି ସିଟ୍ ବଢ଼ିବାର ନାହିଁ, ବରଂ କମୁଛି ଦିନକୁ ଦିନ। ତ ତାଙ୍କ ଦୁର୍ଗ ଭାଙ୍ଗୁଛି, କଂଗ୍ରେସର ଦୁର୍ଗ ଦୁର୍ବଳ ହୋଇଯାଉଛି ସେଣ୍ଟରରେ, ଓଡ଼ିଶାରେ ବି ନ କହିବା ଭଲ। ଆସିବେ ସେ ତାଙ୍କର ବୁଲିକି ଯିବେ, ତାଙ୍କର ସଂଗଠନ। ଏ, ଚା ପାଣି ନାହିଁ, ଆସିକି ସଂଗଠନ ଦୃଷ୍ଟିରେ ଦେଖି ନଜର ରଖିକି ଯିବେ ଆଉ।
ସେ କହିପାରିବିନି ସେଗୁଡ଼ା, କାହିଁ ଗପିବି? ନା, ମୁଁ ଗପିଲେ ଏଇକା ଅସୁବିଧା ହେବ।
କାହିଁ?
ନା, ମୁଣ୍ଡ ଖରାପ ହେବ। ନା, ତମେ କହିଲେ କ'ଣ ହବ ନା କ'ଣ?
ହଁ, ସେ ପା କହୁଛନ୍ତି।
ନାଇଁ, ସେ କହିଲେ ବହୁତ।
ଲାଜ କରିବନି।
କୁହ ସମସ୍ତେ।
ନା, କିଛି କହିପାରିବିନି।
କିଛି କହିପାରିବ?
ନା, ତମେ ଉଠେଇଦେଲ ସବୁ।
ତେବେ ଭାଇ, ସିଏ ତ କହିବେନି, ଆପଣ କହିବେ କି ନାହିଁ? ହଉ।